ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇଦେଲେ ଠକ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଟଙ୍କା ହେରଫେର। ଦୁଇଟି ଆକାଉଣ୍ଟରୁ 28 ଆକାଉଣ୍ଟକୁ ଯାଇଛି 2 କୋଟି 26 ଲକ୍ଷ ଟଙ୍କା। ଇ ବ୍ୟାଙ୍କିଂ ମାଧ୍ୟମରେ ହେଉଛି ଠକେଇ, ତନାଘନା କରୁଛି ପୁଲିସ। ଏପ୍ରିଲ 27ରୁ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆଗୁଆ ଖରା ଛୁଟି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ସୋମବାରଠୁ ବନ୍ଦ ରହିବ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ଆଜି ବି କଲବଲ କରୁଛି ତାତି। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 44 ଡିଗ୍ରୀ ପାର। ସମ୍ବଲପୁର, ହୀରାକୁଦ, ରାଉରକେଲାରେ 42 ଡିଗ୍ରୀ ଉପରେ ତାତି। ଭୁବନେଶ୍ୱରରେ ଟପିଲା 39 ଡିଗ୍ରୀ। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଦଳ ଛାଡ଼ିଲେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡା। ତାଙ୍କ ସହିତ 3 ଜଣ ସାଂସଦ ଛାଡ଼ିଲେ ଦଳ। ବିଜେପିରେ ସାମିଲ ହେବାକୁ କଲେ ଘୋଷଣା। ଜଗତସିଂହପୁର ସହର ବଡ଼ବଜାରଠାରେ ହୁତୁହୁତୁ ହୋଇ ଜଳିଗଲା ଦୋକାନ। ସାଇକେଲ ଦୋକାନରୁ ନିଆଁ ଲାଗି ପାଖ ଦୋକାନକୁ ବ୍ୟାପିଗଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ ଛକରେ ଓଲଟିଲା ବସ୍। 10ରୁ ଅଧିକ ଆହତ। 5 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆସାମରୁ ଶ୍ରମିକମାନଙ୍କୁ ନେଇ କେରଳ ଯାଉଥିଲା ବସ୍। ଦୁର୍ଘଟଣାଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିର୍ବାଚନୀ ତାତି ଭିତରେ ପ୍ରଧାନମନ୍ତ୍ରୀଙ୍କ ନୌକା ବିହାର। ହୁଗୁଳି ନଦୀରେ ଫଟୋଗ୍ରାଫି ସହ ପ୍ରଶଂସକଙ୍କୁ ଭେଟିଲେ ମୋଦି। କହିଲେ, ଗଙ୍ଗା ନଦୀ ହେଉଛି ବଙ୍ଗ ଜନତାଙ୍କ ଆତ୍ମା। ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇଦେଲେ ଠକ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଟଙ୍କା ହେରଫେର। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ପରେ ତନାଘନା କରୁଛି ବେତନଟୀ ପୁଲିସ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ନାଁରେ ଥିବା ଦୁଇଟି ଆକାଉଣ୍ଟରୁ 2 କୋଟି 26 ଲକ୍ଷ ଟଙ୍କା ଠକି ନେଇଛନ୍ତି ଲୁଟେରା। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁଯାୟୀ, ମାର୍ଚ୍ଚ ମାସ 24 ତାରିଖରେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ ବିଡିଓଙ୍କ ପ୍ରତିନିଧି ବୋଲି ପରିଚୟ ଦେଇ ବେତନଟୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉଲ୍ଲେଖ ଥିବା ଚିଠିରେ ବିଡିଓଙ୍କ ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନପତ୍ର ବ୍ୟାଙ୍କରେ ଦାଖଲ କରିଥିଲେ। ଦୁଇଟି ସରକାରୀ ଆକାଉଣ୍ଟରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଅପଡେଟ୍ ପାଇଁ କହିଥିଲେ। ତା ପରଦିନ ମାର୍ଚ୍ଚ 25ରେ ପୁଣି ସେହି ବ୍ୟକ୍ତି ବ୍ୟାଙ୍କ ଆସି ବିଡିଓଙ୍କ ସିଲ୍ ଦସ୍ତଖତ ଥିବା ଆବେଦନପତ୍ର ଦାଖଲ କରି e banking user ID, password ପାଇଁ ଆବେଦନ କରିଥିଲେ। ପରେ ପରେ 28ଟି ଆକାଉଣ୍ଟରୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଗତ 21 ତାରିଖରେ ବେତନଟୀ ବ୍ଲକ କର୍ତ୍ତୃପକ୍ଷ ଏଭଳି ହେରଫେର ହେବା ନେଇ ଜାଣିବାକୁ ପାଇଥିଲେ। ଇ ବ୍ୟାଙ୍କିଂ ମାଧ୍ୟମରେ 2 କୋଟି 26 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା। ଆବେଦନ ପତ୍ରରେ ଥିବା ସିଲ୍ ଏବଂ ଦସ୍ତଖତ ସବୁ ନକଲି ବୋଲି ପୁଲିସ ଜାଣିବାକୁ ପାଇଛି। ବ୍ୟାଙ୍କ ମ୍ୟାନେଜର ଅର୍ପିତା ପାଲଙ୍କ ଅଭିଯୋଗ ପରେ ବେତନଟୀ ପୁଲିସ ତନାଘନା କରୁଛି। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ, ଆଗୁଆ ଖରାଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ପୂର୍ବଭଳି ଜାରି ରହିବ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଏବେ ରଥଖଳା ଚଳଚଞ୍ଚଳ। କେଉଁଠି କରତ ଶବ୍ଦ ଶୁଭୁଛି, କେଉଁଠି ଅର ସଂଯୋଗ ଚାଲିଛି। ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଶତାଧିକ ସେବାୟତ। ଆଜି ସୁଦ୍ଧା 3 ରଥ ପାଇଁ ଆବଶ୍ୟକ 42 ଗୋଟି ତୁମ୍ଭ ମଧ୍ୟରୁ 21 ଗୋଟି ତୁମ୍ଭ ମାପ ପ୍ରକାରେ ଗଡ଼ କରି କରତି ସେବକମାନେ 3 ରଥ ଚାଳିକୁ 7ଟି ଲେଖାଏଁ ଯୋଗାଇ ଦେଇଛନ୍ତି। ଉକ୍ତ ତୁମ୍ଭ ଗଡ଼ଗୁଡ଼ିକରୁ 3 ରଥ ମହାରଣା ସେବକମାନେ ଆଜି ସୁଦ୍ଧା 10 ଗୋଟି ତୁମ୍ଭ ଗଡ଼କୁ ବାରିସରେ ହାଣି ଗୋଲେଇ କାର୍ଯ୍ୟ ଶେଷ କରିଛନ୍ତି। ତାଳଧ୍ୱଜ ରଥ ଚାଳକୁ ଯୋଗାଇ ଦିଆଯାଇଥିବା ମୋଟ 7 ଗୋଟି ତୁମ୍ଭ ଗଡ଼ରୁ ନିର୍ମାଣକାରୀ ସେବକମାନେ 4 ଗୋଟି ତୁମ୍ଭର ଗୋଲେଇ କାର୍ଯ୍ୟ ଶେଷ କରି ଆଉ 3 ଗୋଟି ତୁମ୍ଭର ଗୋଲେଇ କାର୍ଯ୍ୟ ଜାରି ରଖିଛନ୍ତି। ଆଜି ବି କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଟପିଲାଣି ପାରଦ। ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 30.2 ଡିଗ୍ରୀ ରେକର୍ଡ ରହିଛି। ସେଭଳି 38 ଡିଗ୍ରୀ ଉପରେ ରହିଛି ହୀରାକୁଦ, ସମ୍ବଲପୁର, କେନ୍ଦୁଝର। ହୀରାକୁଦ, ସମ୍ବଲପୁରରେ 38.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଚାନ୍ଦବାଲିରେ 35.8, ଭୁବନେଶ୍ୱରରେ 35 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା।
ଜଗତସିଂହପୁର ସହର ବଡ଼ବଜାରଠାରେ ହୁତ୍ ହୁତ୍ ହୋଇ ଜଳିଗଲା ଦୋକାନ। ଏକ ସାଇକେଲ ଦୋକାନରେ ନିଆଁ ଲାଗିବା ପରେ ପାଖ ବ୍ୟାଗ୍ ଦୋକାନ, ଅନ୍ୟାନ୍ୟ ଦୋକାନକୁ ବ୍ୟାପିଥିଲା ନିଆଁ। ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ପାଖ ଦୋକାନକୁ ବ୍ୟାପି ସାରିଥିଲା ନିଆଁ। କେଉଁ କାରଣରୁ ନିଆଁ ଲାଗିଲା, ତାହା ଅସ୍ପଷ୍ଟ ରହିଛି। ବାଲେଶ୍ୱର ନୀଳଗିରି ଶେରଗଡ଼ ଛକରେ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର। ସମସ୍ତ ଗୁରୁତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦାଦନ ଖଟିବାକୁ ଆସାମରୁ କେରଳକୁ 47 ଜଣ ଯାଉଥିବା ବେଳେ ଶେରଗଡ଼ ନିକଟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଡିଭାଇଡରରେ ପିଟି ହୋଇଗଲା ବସ୍। 5 ଗୁରୁତର, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଖନ୍ଦାପଡ଼ା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ସେପଟେ ଏହି ଘଟଣାରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସମସ୍ତ ସହାୟତା ଯୋଗାଇ ଦେବାକୁ ବାଲେଶ୍ୱର ଆରଟିଓଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରିବା ସହିତ ଅନ୍ୟ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ଫେରିବାକୁ ଟ୍ରେନ୍ ଯୋଗେ ସୁବିଧା କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ଘୋଡ଼ାଇବାକୁ ଯାଇଥିବା ବନ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମରାଯିବା ଘଟଣା ସତ ବଖାଣିଲେ ଆକ୍ରମଣ ଶିକାର ଫରେଷ୍ଟର। ବାରିପଦା ବନାଞ୍ଚଳ ଟୁକୁରା ସେକ୍ସନ ବହଳଦା ଗାଁରେ ହାତୀ ପଶିବା ଖବର ପାଇବା ପରେ ବାରିପଦା ରେଞ୍ଜରୁ ଗାଡ଼ି ପଠାଇବାରେ ଉପରିସ୍ଥ ଅଧିକାରୀ ବିଳମ୍ବ କରିବାରୁ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯାହାକି ଉପରିସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ଗାଁରେ ବିଳମ୍ବରେ ପହଞ୍ଚିଥିଲେ ବନ ବିଭାଗର କର୍ମଚାରୀ। ଆଉ ପହଞ୍ଚି ଗାଡ଼ିରୁ ଓହ୍ଲାଇବା କ୍ଷଣି ଗାଁର ମହିଳା ପୁରୁଷମାନେ ଠେଙ୍ଗା, ବାଡ଼ି, ଲୁହା ରଡ୍ରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ହାତୀ ଘୋଡ଼ାଇବା ପାଇଁ ବିଳମ୍ବରେ ପହଞ୍ଚିବାରୁ ବା ପହଞ୍ଚିବାକୁ ଆଳ କରି ଏଠାରେ ଚାଲିଥିବା ବେଆଇନ ପଥର ଖାଦାନ ବନ୍ଦ କରିବା ଏବଂ ଉକ୍ତ ଅଞ୍ଚଳରୁ ବାରମ୍ବାର ଶିକାରୀଙ୍କୁ ଗିରଫ କରିଥିବାରୁ ସେହି ରାଗ ରଖି ଗ୍ରାମବାସୀ ଆକ୍ରମଣ କରିଛନ୍ତି ବୋଲି ଫରେଷ୍ଟର କହିଛନ୍ତି। କେବଳ ସେତିକି ନୁହେଁ, ଗାଡ଼ିରେ ବସିଥିବା ମହିଳା ଫରେଷ୍ଟ ଗାର୍ଡକୁ ମଧ୍ୟ ଘୋଷରା ଟଣା କରିଥିଲେ ଗ୍ରାମବାସୀ। ଗାଡ଼ିରୁ ଘୋଷାରି ମହିଳା ଫରେଷ୍ଟ ଗାର୍ଡକୁ ବାହାରକୁ ନେଇ ଆସିଥିଲେ ଗ୍ରାମବାସୀ। ଫରେଷ୍ଟର ସମେତ ଫରେଷ୍ଟ ଗାର୍ଡ ଅନ୍ୟ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାରୁ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ଏନେଇ ଫରେଷ୍ଟର ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଯାଇ ପହଞ୍ଚୁ ପହଞ୍ଚୁ ଗାଡ଼ିରୁ କୌଣସି ଯୁକ୍ତିତର୍କ ନାହିଁ, ଆମେ ଗାଡ଼ିରୁ ଜଷ୍ଟ ଓହ୍ଲେଇ ରେଡ଼ି ହେଉଛୁ ସ୍ପଟକୁ ଯିବା ପାଇଁ। ସଂଘବଦ୍ଧ ଭାବରେ ଏକାଥରେ ଆସିଲେ ପାଖାପାଖି 40ରୁ 50 ପୁରୁଷ ଆଉ ସ୍ତ୍ରୀ ଲୋକ ମିଶିକି ଠେଙ୍ଗା ବାଡ଼ି ପୁରା ଧରିକି ଆସିଲେ, ପଛପଟୁ ଆମକୁ ଆଟାକ୍ କଲେ। ବର୍ତ୍ତିବାର କୌଣସି ଉପାୟ ନାହିଁ। ଆମ ହାତରେ ଯେହେତୁ କିଛି ନଥିଲା, ଆମେ ହାତୀ ଘୋଡ଼ାଇବା ପାଇଁ ଯାଇଥିଲୁ, ଠେଙ୍ଗାଟିଏ ମଧ୍ୟ ଆମ ହାତରେ ନଥିଲା। ତେଣୁ ଆମେ କେବଳ ମାଡ଼ ଖାଇବାର ହିଁ ସାର୍। ମାରିଲା ପରେ ବି ଆମେ କୌଣସି ଆଡ଼େ ଯାଇପାରିଲୁ ନାହିଁ। ସେଇଠି ଛିଡ଼ା ହେଇକି କେବଳ ଶେଷ ପର୍ଯ୍ୟନ୍ତ ମାଡ଼ ହିଁ ଖାଇଲୁ।
ହୁଗୁଳି ନଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୌକା ବିହାର। ନୌକା ବିହାର ସମୟରେ ପ୍ରଧାନମନ୍ତ୍ରୀ ନିଜେ କିଛି ଫଟୋ ଉଠାଇଥିଲେ। ସବୁ ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମୋଦି ଏକ କାଠ ଡଙ୍ଗାରେ ବସିଥିଲେ, କ୍ୟାମେରା ଧରି ଫଟୋ ଉଠାଇଥିଲେ। ପଛରେ ବିଦ୍ୟାସାଗର ସେତୁ ଦିଶୁଥିଲା ଏବଂ ଡଙ୍ଗା ଚାଳକଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଥିଲେ। ସେ ଲେଖିଛନ୍ତି, ପ୍ରତ୍ୟେକ ବଙ୍ଗାଳୀଙ୍କ ପାଇଁ ଗଙ୍ଗା ଏକ ସ୍ୱତନ୍ତ୍ର ସ୍ଥାନ ଓ ସ୍ୱତନ୍ତ୍ର ମହତ୍ଵ ରଖେ। ଏହା କହିବା ଭୁଲ ହେବ ନାହିଁ ଯେ ଗଙ୍ଗା ବଙ୍ଗଳାର ଆତ୍ମାର ପ୍ରବାହିତ। ମୋ ପାଇଁ ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି ମୋଦି ଲେଖିବା ସହିତ ଗଙ୍ଗା ମାତାଙ୍କୁ ମୋଦି କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସମସ୍ତ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରିବାକୁ ଯୋଜନା କରିଛି ପୁଲିସ। ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ। ଅଭିଯୁକ୍ତମାନଙ୍କୁ ମୃତକଙ୍କ ପରିବାର ଚିହ୍ନଟ କରିବେ। ଦାଦା ହତ୍ୟାର ମାଷ୍ଟର ମାଇଣ୍ଡ ଝିଆରୀ ପୁତୁରାଙ୍କୁ ଚିହ୍ନଟ କରିବେ ସୁଧୀରଙ୍କ ପରିବାର। ବ୍ରହ୍ମପୁର ଜେଲ୍ ଭିତରେ ଏନେଇ ବ୍ୟବସ୍ଥା କରାଯିବ। କୋର୍ଟଙ୍କ ଅନୁମତି ପରେ ଜେଲ୍ ଭିତରେ ଟିଆଇ ପରେଡ୍ କରାଯିବ। ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାରେ ଏଯାଏ 9 ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଜେଲ୍ ଭିତରେ ସବୁ ଅଭିଯୁକ୍ତ ଅଛନ୍ତି। ସେମାନଙ୍କ ଭିତରୁ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର, ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ ଚିହ୍ନା ମୁହଁ ବୋଲି ଜଣାପଡ଼ିଛି। କାଳୁ ଗତ 5 ବର୍ଷ ଧରି ନିବେଦିତାଙ୍କ ସହିତ ସମ୍ପର୍କରେ ଥିଲେ। ସୁଧୀରଙ୍କ ପରିବାର ତାଙ୍କୁ ଚିହ୍ନିଥାଇ ପାରନ୍ତି। ଏଥିପାଇଁ ପୁଲିସ ଟିଆଇ ପରେଡ୍ କରିବାକୁ ଚାହୁଁଥିବା ଅନୁମାନ କରାଯାଉଛି। ଚୌଦ୍ୱାର ଜେଲରୁ ଫେରାର ହୋଇ ଧରାପଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ବ୍ରହ୍ମପୁର ସର୍କଲ ଜେଲ୍ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଜଣେ ଆଇଆଇସି, 2 ଜଣ ସ୍ୱତନ୍ତ୍ର ସ୍କ୍ୱାଡ୍ କର୍ମଚାରୀ, ଗୋଟିଏ ସେକ୍ସନ ଫୋର୍ସକୁ ଏଥିରେ ନିୟୋଜିତ କରାଯାଇଥିଲା। ଚୌଦ୍ୱାର ଜେଲରୁ ଦୁଇ ଦୁଇ ଥର ଖାଇବାକୁ ଉଦ୍ୟମ କରି ଖସି ଆସିବା ପରେ ଜେଲ୍ ସୁରକ୍ଷା ବଳୟ ଭେଦି ଚମ୍ପଟ ମାରିଥିଲା ଅଭିଯୁକ୍ତ। ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ଚୌଦ୍ୱାର ଜେଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ନିକଟରେ ରାଜା ସାହାଣୀକୁ କର୍ଣ୍ଣାଟକ ପୋଲିସ ରିମାଣ୍ଡରେ ନେଇ ସେଠାକାର 20 କୋଟି ଗହଣା ଡକାୟତି ମାମଲାରେ ରିମାଣ୍ଡରେ ନେଇଥିଲା କର୍ଣ୍ଣାଟକ ପୋଲିସ। ଆଜି ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିକୁ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଭାବରେ ମାନ୍ୟତା ଦିଆଯାଏ। ଶାସ୍ତ୍ରୀୟ ମତ ଅନୁସାରେ ଏହି ଶୁଭ ତିଥିରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରକଟ ହୋଇଥିଲେ। ଏହି ଅବସରରେ ମହାପ୍ରଭୁଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୂର୍ବ ଦିନରୁ ଅଧିବାସିତ ହୋଇ ରହିଥିବା ଜଳରେ ଶ୍ରୀଜୀଙ୍କୁ ଅଭିଷେକ କରାଯିବାର ପରମ୍ପରା ରହିଛି। ଗରାବଡୁ ସେବାୟତମାନେ ମୁହଁରେ ବାଘ ମୁହାଁ ବାନ୍ଧି ଘଣ୍ଟ ଏବଂ ଛତ୍ର କାହାଳି ସହିତ ଶୋଭାଯାତ୍ରାରେ ବାହାରନ୍ତି। ଚାରୋଟି ପର୍ଯ୍ୟାୟରେ ଏହି ଜଳପୂର୍ଣ୍ଣ ଗଡ଼ୁଗୁଡ଼ିକ ରତ୍ନ ସିଂହାସନ ନିକଟକୁ ନିଆଯାଇଥାଏ। ରତ୍ନ ସିଂହାସନରେ ଜଳ ପୂଜା ଅନୁଷ୍ଠିତ ହେବା ପରେ ପୂଜାପଣ୍ଡା ସେବାୟତମାନେ ଶାସ୍ତ୍ରୀୟ ବିଧି ଅନୁସାରେ ମହାପ୍ରଭୁଙ୍କ ଏହି ସଂସ୍କାରିତ ଜଳ ଲାଗି କରନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପର୍ବ, ଯାହା ଶ୍ରୀ ବିଗ୍ରହଙ୍କ ଆବିର୍ଭାବ ଏବଂ ଶ୍ରୀମନ୍ଦିରର ମହାନତାକୁ ସ୍ମରଣ କରାଇଥାଏ। ସବିଶେଷ ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।